ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଶ୍ରବଣା ନକ୍ଷତ୍ର ଶନିବାର ଦିବସରେ ଏକ ଛୋଟ ବୋତଲରେ କିଛି ମହୁ ନିଅନ୍ତୁ ବା ଛୋଟ ଚାନ୍ଦି ଗିନାରେ କିଛି ମହୁ ନିଅନ୍ତୁ। ସେ ମହୁରେ 5ଟି କଳା କାଇଁଚ ପକାନ୍ତୁ, ଅନ୍ୟଥା 17ଟି କଳା କାଇଁଚ ପକାନ୍ତୁ। ଉକ୍ତ କଳା କାଇଁଚକୁ ପକାଇ ଗୃହର ପଶ୍ଚିମ ଓ ଉତ୍ତର କୋଣ, ଯାହାକୁ ବାୟୁକୋଣ ବୋଲି କୁହାଯାଏ, ଉକ୍ତ ବାୟୁକୋଣ ପ୍ରତି ମୁଖ କରି ମା ଲକ୍ଷ୍ମୀଙ୍କୁ ଚିନ୍ତନ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଚିନ୍ତନ କରି ଉକ୍ତ ମନ୍ତ୍ରକୁ 108 ଥର ନଚେତ୍ 27 ଥର ଜପ କରନ୍ତୁ। ଜପ କରି ମହାଲକ୍ଷ୍ମୀଙ୍କ ଚରଣରେ ରଖିଦିଅନ୍ତୁ। ତାହେଲେ ମନ୍ତ୍ରଟି ହେଉଛି ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀಂ ହ୍ରୀಂ ଶ୍ରୀಂ ଓମ୍ ମହାଲକ୍ଷ୍ମୀ ନମଃ। ଉକ୍ତ ମନ୍ତ୍ରକୁ 108 ଥର ହଉ ବା 27 ଥର ହଉ, ମନ୍ତ୍ରକୁ ଜପ କରି ଲକ୍ଷ୍ମୀଙ୍କ ଚରଣରେ ପାତ୍ରଟିକୁ ରଖିଦେବା। ପରଦିନ ରବିବାର, ଆସନ୍ତାକାଲି ରବିବାର ଦିନ ପ୍ରାତଃ ସମୟରେ ଛୋଟ କଳା କପଡ଼ାଟି ନେବା। କଳା କାଇଁଚକୁ କେବେ ଧୋଇବା ନାହିଁ। ଉକ୍ତ ମହୁରୁ କାଢ଼ି କଳା କପଡ଼ାରେ ସୁନ୍ଦର ଭାବରେ ବାନ୍ଧି କୌଣସି ଡେଉଁରିଆ ହେଉ ବା କବଚ ହେଉ ଅନ୍ୟଥା ପକେଟରେ ଧାରଣ କରନ୍ତୁ। ମନେ ରଖିଥିବା ଦରକାର, ନାଭି ତଳକୁ ରଖିବେ ନାହିଁ। ଯିଏକି ପ୍ୟାଣ୍ଟ ପିନ୍ଧୁଛି, ପ୍ୟାଣ୍ଟରେ କୌଣସି ପର୍ସ ଅଛି, ପର୍ସ ଭିତରେ ରଖୁଛନ୍ତି ବା ପ୍ୟାଣ୍ଟ ପକେଟ୍ ରଖୁଛନ୍ତି, ତାହା ବର୍ଜିତ, କେବେ ରଖିବେ ନାହିଁ। ସେ ଉପର ପକେଟ୍ ରଖନ୍ତୁ, ଅନ୍ୟଥା ଧାରଣ କରନ୍ତୁ। ସେଥିରେ ଆପଣଙ୍କର ସଫଳତା ମିଳିବ, ମନର କାମନା ପୂର୍ତ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 21 ମେ 2022 ମସିହା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଶ୍ରବଣା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 48 ମିନିଟ୍ ଠାରୁ 8ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 43 ମିନିଟ୍ ଠାରୁ ସାୟଂ 4ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 26 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କର୍ମ କ୍ଷେତ୍ରରେ ପଦପଦବୀ ମଧ୍ୟ ପ୍ରାପ୍ତି ହୋଇପାରେ। କିଛି ଭୂସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ମଧ୍ୟ ହେବେ। ଏତଦ୍ ବ୍ୟତୀତ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବେ। ନେଗେଟିଭ୍ ଥଟ୍ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିବା, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରିବା, ତାହେଲେ ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି। ପାରିବାରିକ ଟିକେ ସମସ୍ୟା ଦେଖାଦେଇପାରେ। ଏତଦ୍ ବ୍ୟତୀତ ଶୁଭ ମାଙ୍ଗଲ କାର୍ଯ୍ୟରେ ସଫଳତା, ସମ୍ମାନ ଏବଂ ଯୋଗଦାନ ଯଥେଷ୍ଟ ଆନନ୍ଦ ଦେଖାଦେବ। ଆଜିର lucky number 7, lucky colours grey, lucky direction south। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଧନର ଆଦାନ ପ୍ରଦାନ କରନ୍ତୁନି। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସନ୍ତାନଙ୍କ କଥାକୁ ନେଇ ଚିନ୍ତା ଦେଖା ଦେଇପାରେ ଏବଂ ମନୋକାମନା ମଧ୍ୟ ପୂର୍ଣ୍ଣ ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଭାଇ ବନ୍ଧୁ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟ ଯଥେଷ୍ଟ ଲାଭବାନ ହେବେ। ଆଜିର lucky number 1, lucky colour pink, lucky direction east. ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଭକ୍ତିର ସହିତ ଗଙ୍ଗା ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ମାତା ବନ୍ଧୁ ରିସ୍ତେଦାରଙ୍କ ସହିତ ମନମିଳି ଚଳିଲେ ଅତି ଉତ୍ତମ ରହିବ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ନିଜର ମନକୁ କଣ୍ଟ୍ରୋଲ କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ପାରିବାରିକ କ୍ଷେତ୍ରରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଦାନ ପ୍ରଦାନ ପାଇଁ ଟିକେ ସାବଧାନ ରହିବେ। କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖାଦେବ। ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଯୋଗଦାନ ଦେବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କ ଚାଳିଶା ପାଠ କରନ୍ତୁ, ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ନୂତନ ବନ୍ଧୁ ପାର୍ଟନରସିପ୍ର ସଫଳତା ଦେଖାଦେବ। ଆଜିର lucky numbers, lucky number 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। କରୁଥିବା କାର୍ଯ୍ୟରେ ବାଧା ଆସିପାରେ। କାର୍ଯ୍ୟରେ ସଫଳତା ବିଳମ୍ବରେ ଦେଖାଦେବ, କିନ୍ତୁ ଦ୍ରବ୍ୟ ବସ୍ତୁ ପଦାର୍ଥରେ କିଛି ନଷ୍ଟ ହୋଇପାରେ, ଟିକେ ସାବଧାନ ରହିବେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers 4, lucky colours grey and blacks, lucky direction south west. ଗୋମାତାକୁ ଭୋଜନ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। Do your duty, duty is God. କର୍ମ ହିଁ ଭଗବାନ। ନିଜ କର୍ମ ପ୍ରତି ଯଥେଷ୍ଟ ନିଜ ଧ୍ୟାନ ଦିଅନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଗୃହରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଯଥେଷ୍ଟ ଆନନ୍ଦ ଦେଖାଦେବ। କୌଣସି ବି କାର୍ଯ୍ୟ କରୁଛନ୍ତି, ଅଫସୋସରେ କାର୍ଯ୍ୟ କରନ୍ତୁନି, ସୁପର ପ୍ଲାନିଂ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ବ୍ରାହ୍ମଣ ଦେବତାଙ୍କୁ କିଛି ଭୋଜନ ଦାନ କରାନ୍ତୁ, କିଛି ଦକ୍ଷିଣା ଦାନ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।